କରୋନାରେ ଆଖି ବୁଜିଲେ ଯୁବ ଇଞ୍ଜିନିୟର, ବାପ ଛେଉଣ୍ଡ ହୋଇଗଲେ ଦେଢ଼ ବର୍ଷର ଝିଅ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀ ରବୀନ୍ଦ୍ର ଦାସଙ୍କର ଏକମାତ୍ର ପୁଅ ରାଜେନ୍ଦ୍ର ଦାସ, ଯିଏକି ଅନୁଗୁଳ ବେଦାନ୍ତ କାରଖାନାରେ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ କରୋନା ଟେଷ୍ଟ କରିଥିଲେ। ରିପୋର୍ଟ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେଣୁ ଗୁରୁବାର ଦିନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ଖବର ପାଇ ଅଞ୍ଚଳରେ କିଛି କ୍ଷଣ ପାଇଁ ନିଶବ୍ଦରେ ଶୋକଛାୟା ପରିବେଶ ବାତାବରଣ ସୃଷ୍ଟି ହୋଇଥିଲା। ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ। ତାଙ୍କ ଉପରେ ପରିବାରର 5 ଜଣ ସଦସ୍ୟ ନିର୍ଭରଶୀଳ ଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପରିବାରର ଅତ୍ୟନ୍ତ ଦୁଃଖଭରା ଓ ନିଃସହାୟ ହୋଇପଡ଼ିଛି। ତେଣୁ ପରିବାରର ବର୍ଗ ପକ୍ଷରୁ ଗୁହାରି କରାଯାଉଛି, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ସହିତ ସ୍ତ୍ରୀ ରଶ୍ମିତା ଦାସ ଓ ଦେଢ଼ ବର୍ଷର କୁନି ଝିଅ ରାଜଲକ୍ଷ୍ମୀ ଦାସଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସହ ସ୍ତ୍ରୀ ରଶ୍ମିତାଙ୍କୁ ସରକାରଙ୍କ ତରଫରୁ ଏକ ନିର୍ଦ୍ଦିଷ୍ଟ ପ୍ରକାର ଚାକିରି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଚାକିରି କରୁଥିଲା ଅନୁଗୁଳର। ଡ୍ୟୁଟି ଭିତରେ ତାକୁ ଜ୍ୱର ଆସିଥିଲା, ମୋତେ ଫୋନ୍ କଲା। ମୁଁ ତାକୁ ଗାଡ଼ି ନେଇକି ଘିନି ଆସିଥିଲି ମୋ ଘରକୁ। ତା ପରଦିନ ପରୀକ୍ଷା କଲା ଭିତରେ ସେ ପରୀକ୍ଷା କଲା ସୁଜୁନା ତାର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ବାହାରି ସାରିଲା ପରେ ସେ ଔଷଧ ଆଣିକି ଖାଇଥିଲା। ଖାଇଲା ପରେ ଘରେ ରହିଥିଲା। ଘର ପରେ ତାର ଛାତି ପେନ୍ ଭୀଷଣ ହେଇଥିଲା। ତାକୁ ଈଶ୍ୱର ଫୋନ୍ ଦେଇଥିଲି ଡାକ୍ତରଖାନାକୁ। ଡାକ୍ତର ମନା କରିଦେଇଥିଲେ, କହିଲେ ଏଠି ନିଅନି, ବାଲେଶ୍ୱର ନେଇଯାଅ। ତାପରେ ଅକ୍ସିଜେନ୍ ମାପିଥିଲେ, ଅକ୍ସିଜେନ୍ ଲେବୁଲ୍ ଠିକ୍ ହେଲା, ଘରେ ଥିଲା। ତାପରଦିନ ଅକ୍ସିଜେନ୍ କମିଗଲା, ନୀଳଗିରି ନେଇଗଲେ। ନୀଳଗିରିରେ ସିଏ ମୋତେ ପଚାରିଥିଲେ, ଛୁଆକୁ ପଚାରିଥିଲେ, ତା ସାଙ୍ଗ କହୁଥିଲେ ଆଉ ଥରେ ମାନେ ପରୀକ୍ଷା କରିଦେବା, କିଛି ହେଲା ଭୁଲ କି ଠିକ୍ କଲା ନା। ମୋତେ ପରୀକ୍ଷା କରିଛନ୍ତି, ମୁଁ ହେଉଛି ପଜିଟିଭ୍। ମୁଁ ମିଛ କହିବି ନାହିଁ। ମୋର ଯେ ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ ମିଛ କହି ଭୂତାଇବାକୁ ଚାହୁଁନାହିଁ। ମୁଁ ପରୀକ୍ଷା କରିଛି, ମୋର ପଜିଟିଭ୍। ସେତେବେଳେ ମୁଁ କନଫର୍ମ ହେଇଗଲି, ମୋ ପୁଅକୁ ପଜିଟିଭ୍ ହେଇଥିଲା। ତାପରେ ମୋ ଛାତି ଫାଟି ହେଇଯାଇ। ତାପରେ ଡାକ୍ତରଙ୍କୁ ଅନୁରୋଧ କଲି, କରୋନା ଡାକ୍ତରଙ୍କୁ। ସେ ତାକୁ ଟେକର କରି ସୁତେଇ ବଡ଼ାଙ୍ଗା ଆମ ଆଦର୍ଶ ବିଦ୍ୟାଳୟକୁ ପଠାଇଥିଲା। ଆଦର୍ଶ ବିଦ୍ୟାଳୟରେ ରାତ୍ରିରେ ତାର କ'ଣ ଅସୁବିଧା ହେଲା, ଆମକୁ ଗୌତମ ସେ ଜଣେ ଥିଲେ କମ୍ପାଉଣ୍ଡର ଡାକ୍ତର, ସେ ଜ୍ୟୋତି ହସ୍ପିଟାଲକୁ ନେଇ ଆସିଥିଲେ। ଜ୍ୟୋତି ହସ୍ପିଟାଲରୁ ଆମେ ସଙ୍ଗେ ସଙ୍ଗେ ଏମ୍ସକୁ ରେଫର କରି ନେଇଥିଲୁ। ସମ୍ ହସ୍ପିଟାଲ, ସରି, ସମ୍ ହସ୍ପିଟାଲକୁ ଆମେ ରେଫର କରି ନେଇଗଲୁ। ସମରେ ସେ ଚିକିତ୍ସା ହେଉଥିଲା। ସମରେ ଚିକିତ୍ସା ହେବା ବେଳରେ ତାର ଗତକାଲି ତ ପରଦିନ ରାତି 2ଟା ବେଳେ ତାର ଦେହାନ୍ତ ହେଇଯାଇଛି। ସିଏ ଆମକୁ
32 ଦିନ ଟ୍ରିଟମେଣ୍ଟ ହେଇଥିଲା।
ସିଏ ଆମକୁ
32 ଦିନ ଟ୍ରିଟମେଣ୍ଟ ହେଲେ।
ସିଏ 32 ଦିନ ସମରେ କେତେ ଦିନ ହେଇଥିଲା?
ସମରେ 32 ଦିନ।
ସମରେ 32 ଦିନ।
ସୁତେଇରେ 5 ଦିନ।
ସୁତେଇରେ 5 ଦିନ ଆଉ ଘରେ 5 ଦିନ ଥିଲା।
ବର୍ତ୍ତମାନ ପରିବାର ବର୍ଗ କହିଲେ କି ଆଉ କିଏ କିଏ ଅଛନ୍ତି ତାଙ୍କର?
ଆମର ଏ ପରିବାର ବର୍ଗ କେହି ନାହିଁ। ସେଇ ଆମର ପୋଷା ପୁଅ ଥିଲା, ପୋଷୁଥିଲା ମୋର।
ତା ସ୍ତ୍ରୀ, ତା ଛୁଆ, ବାପ ମା।
ଆମେ ରୋଜଗାର ଅକ୍ଷମ, ସିଏ ଆମକୁ ପୋଷୁଥିଲା।
ତାର ଝିଅ ଛୁଆଟେ, ଦେଢ଼ ବର୍ଷର ଝିଅ ଛୁଆଟେ, ତାକୁ କେମିତି ସମ୍ଭାଳିବା? ଆମେ ବୁଢ଼ା ବୁଢ଼ୀ ହେଲେଣି।
କରୋନାରେ।
ଆମେ 3 ବର୍ଷ ବାହାଘର ହେଇଛି, ମୋତେ ବିଧବା କରିଦେଇକି ପଳେଇଗଲେ। ମୋ ଛୁଆ ଅନାଥ ହେଇଗଲା। ମୋ ଛୁଆର 2 ବର୍ଷ ବି ହେଇନାହିଁ। ଆଉ କିଛି।
Bureau report, 7 news Odisha.